ନମସ୍କାର, ଓ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ କ୍ରିଷ୍ଣା। ଚାଲନ୍ତୁ ଦେଖିବା ମୟୂରଭଞ୍ଜ ଉପରେ କିଛି ଖବର। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ଉପଖଣ୍ଡର ବଡ଼ ପ୍ରକଳ୍ପ ହେଉଛି ଦେଓ ପ୍ରକଳ୍ପ। ଏହି ପ୍ରକଳ୍ପ ମୟୂରଭଞ୍ଜ ବାସିନ୍ଦାଙ୍କ ସ୍ୱପ୍ନ ପୂରଣ ହେବାକୁ ଯାଉଛି। ଏହି ପ୍ରକଳ୍ପଟି ଏବେ ସମ୍ପୂର୍ଣ୍ଣ ହେବାକୁ ଯାଉଛି। ଏହି ପ୍ରକଳ୍ପ ହେଲେ ମୟୂରଭଞ୍ଜ ଓ କେନ୍ଦୁଝର ଜିଲ୍ଲା 100 ଗାଁର ଚାଷୀ ଉପକୃତ ହୋଇପାରିବେ। କରଞ୍ଜିଆ ବ୍ଲକର ହାତୀବାରି ଗାଁ ଦୁଇ ପାହାଡ଼କୁ ସଂଯୋଗ କରିବା ପାଇଁ ଦେଓ ପ୍ରକଳ୍ପ ଆରମ୍ଭ ହୋଇଥିଲା। ଏହି ପ୍ରକଳ୍ପଟି ଶିମିଳିପାଳ ଅଭୟାରଣ୍ୟରୁ ବାହାରିଥିବା ଦେଓ ନଦୀ ଉପରେ ବନ୍ଧା ବାନ୍ଧା ଯାଇଛି। ପ୍ରଥମ ଥର ପାଇଁ ଦେଓ କେନାଲରେ 30 କିଲୋମିଟର ପର୍ଯ୍ୟନ୍ତ ପାଣି ଛଡ଼ାଉଛନ୍ତି। ଆଜି ମୟୂରଭଞ୍ଜ ଜିଲ୍ଲାପାଳ, ଏସ୍ପି, କେନ୍ଦୁଝର ସାଂସଦ ଚନ୍ଦ୍ରାଣୀ ମୁର୍ମୁ, କରଞ୍ଜିଆ ବିଧାୟିକା ବାସନ୍ତୀ ହେମ୍ବ୍ରମ ଉପସ୍ଥିତରେ କେନାଲରେ ପାଣି ଛଡ଼ାଯାଇଛି। ଦେଓ କେନାଲରେ ପାଣି ଆସିବା ନେଇ ମୟୂରଭଞ୍ଜ ଏବଂ କେନ୍ଦୁଝର ଜିଲ୍ଲାରେ ଖୁସିର ଲହରୀ ଖେଳି ଯାଇଛି।
ଆଜି ଗୋଟେ ଖୁସିର ଦିନ, କାରଣ ଦୀର୍ଘ 29 ବର୍ଷ ପରେ ଯାଇକି ଆଜି ଯେଉଁ ଦେଓ ଇରିଗେସନ ପ୍ରୋଜେକ୍ଟଟି ତାର ଅନ୍ତିମ ଚରଣରେ ପହଞ୍ଚି ପାରିଛି। ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଜିଲ୍ଲା ପ୍ରଶାସନକୁ, ଯେଉଁମାନେ ଯୁଦ୍ଧକାଳୀନ ଭିତ୍ତିରେ ବହୁତ କମ୍ ସମୟରେ ଏଇ ପ୍ରୋଜେକ୍ଟକୁ ହାଇଏଷ୍ଟ ପ୍ରାୟୋରିଟି ରଖିକି ୟାର କାମକୁ ଆଗେଇ ନେଇ ତାକୁ ଅନ୍ତିମ ଚରଣରେ ପହଞ୍ଚିଛନ୍ତି। ତେବେ ଆଜି ପ୍ରଥମ କରି ଆମର କେନାଲରେ ଟେଷ୍ଟିଂ ହେବ, ପାଣି ଛଡ଼ା ହେବ ଆଉ ଏବଂ ଆଶା କରୁଛୁ କି ବହୁତ ଶୀଘ୍ର ବାକି ଯାହା ରହିଛି ସେ ସବୁ। ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛି ଏବଂ ନିଜ କୃତଜ୍ଞତା ଜଣାଇବାକୁ ଚାହୁଁଛି।
ମ୍ୟାଡ଼ାମ୍, ଆଜି କେବଳ 30 3000 ହେକ୍ଟର ଜମିକୁ ଯିବ। ଏଇଟା କେଉଁ କେଉଁ, ଖାଲି କେବଳ ମୟୂରଭଞ୍ଜରେ ଯିବ ନା କେଉଁଝରକୁ ବି ଯିବ ବୋଲି ଆପଣଙ୍କ ସୂଚନା ରହିଛି ଆପଣଙ୍କ ପାଖରେ?
ସେଟା ମୁଁ ତ ଏକ୍ଜାକ୍ଟଲି, ବଟ୍ ଯେତେବେଳେ ଫୁଲ୍ ଫ୍ଲେଜେଡଲି ଏଇ ପ୍ରୋଜେକ୍ଟଟା ସେତେବେଳେ ଆମର କେଉଁଝର ସାହାରପଡ଼ା ଅଞ୍ଚଳକୁ ବି ସେତେ ପର୍ଯ୍ୟନ୍ତ ଯିବାର ଏଇ ପ୍ରୋଜେକ୍ଟର ଯେବେ ମୁଁ ରିଭ୍ୟୁ କରିଥିଲି, ଯେବେ ମୁଁ ଦେଖିଥିଲି, ସେବେ ମୁଁ ସେଇ ସୂଚନା ପାଇଥିଲି। ବର୍ତ୍ତମାନ ଆପଣ ଯଦି କହୁଛନ୍ତି 3000 ହେକ୍ଟର, ସେଟା କେତେ ଦୂର ଯିବ ସେଟା ମୁଁ ତ ଆକଳନ କରିପାରିବିନି।
ଏକ୍ସପେରିମେଣ୍ଟାଲ ବେସିସ୍ରେ ପାଣି ଆଜି ଆମେ ଛାଡ଼ିଛୁ ଆଣ୍ଡ ପ୍ରଥମ ଥର କେନାଲରେ ପାଣି ଯାଉଛି ଆଣ୍ଡ ଏଇଟା ରାଇଟ୍ କେନାଲରେ ଆମେ ଆଜି ପାଣି ଛାଡ଼ିଛୁ ଆଣ୍ଡ କିଛି ଦିନ ପରେ ଲେଫ୍ଟ କେନାଲରେ ବି ଛଡ଼ାଯିବ। ଆଣ୍ଡ ମୁଁ ଆଶା କରୁଛି କି ଏଇ ଏକ୍ସପେରିମେଣ୍ଟାଲ ରିଲିଜ୍ ଜରିଆରେ ଆମେ ଜାଣିପାରିବା କି କେନାଲରେ କେମିତି ପାଣି ଯିବ, କେଉଁଠି ପହଞ୍ଚିବ। ଆଣ୍ଡ ଏଇଟା ଗୋଟେ ବହୁତ ଭଲ ଷ୍ଟାର୍ଟ ଅଛି ଏଇ ପ୍ରୋଜେକ୍ଟ ପାଇଁ। ଆଣ୍ଡ ଖରିଫ ଇରିଗେସନ ପାଇଁ 3500 ହେକ୍ଟର ପାଖାପାଖି ଆମେ ପାଣି ଦେଇପାରିବା ପ୍ରକଳ୍ପକୁ, ଚାଷୀମାନଙ୍କୁ। ଆଣ୍ଡ ମୁଁ ଆଶା କରୁଛି କି ଜଲ୍ଦି ସେ ଜଲ୍ଦି ଏଇ ପ୍ରୋଜେକ୍ଟକୁ ଆମେ ବିଧିବତ ଉଦ୍ଘାଟନ କରିକି ଆରମ୍ଭ କରିପାରିବା। ଆଣ୍ଡ ଯେମିତି ମୁଁ କହିଲି, 3500 ହେକ୍ଟର କ୍ୟାପାସିଟି ଅଲରେଡ଼ି ରେଡ଼ି ଅଛି ଏ ପ୍ରୋଜେକ୍ଟରେ। ଆଣ୍ଡ ଆଜି ଯେଉଁ ଆମେ ଏକ୍ସପେରିମେଣ୍ଟାଲ ବେସିସ୍ରେ ପାଣି ଛାଡ଼ିଛୁ, ଏଇ ପ୍ରୋଜେକ୍ଟ ପାଇଁ ଗୋଟେ ବହୁତ ବଡ଼ ଷ୍ଟାର୍ଟ ଅଛି।
ସାର୍, ସୂଚନା ଥିଲା କି ସାର୍ ମୁଖ୍ୟମନ୍ତ୍ରୀ ଭର୍ଚୁଆଲରେ ଦେଖିବା କଥା ସାର୍?
ପୂର୍ଣ୍ଣାଙ୍ଗ ପ୍ରକଳ୍ପ ସାର୍ କେବେ ଆଶା କରିବା?
ହଁ, କ'ଣ?
ପୂର୍ଣ୍ଣାଙ୍ଗ ପ୍ରକଳ୍ପ କେବେ ଫୁଲ୍ ପେଜ୍ କେବେ ସାର୍ କାମରେ ଲାଗିବ ସାର୍?
ହଁ, ସେଇଟା ଏବେ ତ ଷ୍ଟାର୍ଟିଂ ହେଇଛି ଆଣ୍ଡ ଆମେ ଯେତେ ଶୀଘ୍ର ପସିବଲ୍ ଫାର୍ଷ୍ଟ ଫେଜ୍ରେ, ମୁଁ ଯେମିତି କହିଲି କି ଫାର୍ଷ୍ଟ ଫେଜ୍ରେ 3500 ହେକ୍ଟର ପାଣି ଦିଆଯିବ। ଆଣ୍ଡ ବହୁତ ଶୀଘ୍ର ଆମେ ଚେଷ୍ଟା କରିବୁ କି ପ୍ରକଳ୍ପକୁ ପୂର୍ଣ୍ଣ ଭାବରେ କମ୍ପ୍ଲିଟ୍ କରିକି ଆଣ୍ଡ ତାକୁ ଇନଗ୍ରେଟ୍ କରାଯିବ।
ସ୍ଥାନାନ୍ତରିତ ହୋଇଛନ୍ତି ଏବଂ ଆଜି ଯାହା କହିବା ସଫଳ ହେଇଛି, କ'ଣ କହିବେ ସାର୍?
ମୁଁ ସବୁରେ ପ୍ରଥମ ଆମର ଯେ ବିସ୍ଥାପିତ ଭିଲେଜ ଅଛନ୍ତି ହାତୀବାଡ଼ି ଆଉ ଦେବୀଗଡ଼, ଲୋକମାନେ ଆମକୁ ବହୁତ ସାହାଯ୍ୟ କରିଛନ୍ତି। ଆଉ ଆପଣମାନେ ସବୁ ଜାଣିଛନ୍ତି ନା ଗୋଟେ ଲ ଆଣ୍ଡ ଅର୍ଡ଼ର ହେଇଛି ନା କିଛି ହେଇଛି। ସେମାନେ ଆମକୁ ଏ ପ୍ରୋଜେକ୍ଟରେ ତାଙ୍କର ବି ଡିମାଣ୍ଡ ସରକାର ପୁରା କମ୍ପ୍ଲିଟ୍ କରିଛି। ତାଙ୍କର ଯେ ଯେ ଅଭିଯୋଗ ଥିଲା ଆମେ ତାଙ୍କୁ ଆଡ୍ରେସ୍ କରିଛି। ଜିଲ୍ଲା ପ୍ରଶାସନ ଆମକୁ ବହୁତ ସାହାଯ୍ୟ କରିଛି ଆଉ ପୁଲିସର କୋଅପରେସନରେ ଏସବୁ ଜିନିଷ ହେଇଛି। ଆଉ ଆଜି ଆମର ଯେ ଫର୍ଷ୍ଟ ଟ୍ରାଏଲ୍ ପାଣି ଯେ ଛାଡ଼ା ଯାଇଛି, ହୋପଫୁଲି ଆଜି ପୁରା ଚେକ୍ ହବ କି ଆଜି ଏବେ ପର୍ଯ୍ୟନ୍ତ ଯେ କାମ ହେଇଛି ସବୁ ଠିକ୍ ହେଇଛି କି ନାହିଁ। ଆଉ ମୁଁ ଆଶା ରଖୁଛି ଆମର ଯେ ବାକି ବି 8 ଭିଲେଜେସ୍ ଅଛନ୍ତି ସେମାନେ ବି ସେଇ ବେଳେ ଆମେ ଶାନ୍ତି ଶୃଙ୍ଖଳାରେ ଆମେ ତାଙ୍କୁ ଏଭିକ୍ସନ୍ ହବ, ତାଙ୍କୁ ରିହେବିଲିଟ୍ ବି ଭଲରେ ଆମର ଗଭର୍ଣ୍ଣମେଣ୍ଟର ପଲିସି ହିସାବରେ କିଆଯିବ। ଆମେ ଆଶା ରଖୁଛି କି ପୁଲିସ ଆଉ ପ୍ରଶାସନର କୋଅପରେସନରେ ଏଇ ଯେ 30 ବର୍ଷ ପୁରୁଣା ପ୍ରୋଜେକ୍ଟର ଯେ ଆମର ବିଜୁ ବାବୁ ତାଙ୍କୁ ଭିଜନ କରିଥିଲେ ସେ ସବୁ କମ୍ପ୍ଲିଟ୍ ହବ ଆଉ ଲୋକମାନଙ୍କୁ ତାଙ୍କୁ ଫାଇଦା ମିଳିବ। Thank you.
ଆଜି ଏକ ଐତିହାସିକ ଦିନ। ସ୍ନାନ ପୂର୍ଣ୍ଣିମା ପରେ ଦୀର୍ଘ 10 ବର୍ଷ ଧରି ବର୍ତ୍ତମାନ ବି ସୁଦ୍ଧା ସାଧାରଣ ଲୋକମାନଙ୍କ ପାଖରେ, ବିସ୍ଥାପିତ ସାଧାରଣ ଲୋକମାନଙ୍କ ପାଖରେ ଅଛି। ଆଜି କଲେକ୍ଟର ମହୋଦୟ ଆସିଥିଲେ, MP madam ଆସିଥିଲେ। ଯାହା ହଉ ମାନେ ତାଙ୍କର କରକମଳରେ କେନାଲ, ରାଇଟ୍ କେନାଲ ପାଣି ମାନେ ଛଡ଼ା ହେଲା, ଯେଉଁଥିରେ କି ଆଗାମୀ ଦିନରେ ମୁଁ ଆଶା କରିବି କରଞ୍ଜିଆ ନିର୍ବାଚନ ମଣ୍ଡଳୀ ଏବଂ କେଉଁଝର ନିର୍ବାଚନ ମଣ୍ଡଳୀ ଏବଂ ଯଶପୁର ନିର୍ବାଚନ ମଣ୍ଡଳୀ ବାରମ୍ବାର ଦାବି କରି ଆସିଥିଲି ଦୀର୍ଘ 10 ବର୍ଷ ଧରିକିରି ଯେ କରଞ୍ଜିଆ ବ୍ଲକ ଏ ପାଖ ଅଞ୍ଚଳ ବାଟବର୍ଷା ଜିପିର ଆଂଶିକ ଗାଁ ଏବଂ ବଡ଼ଗାଁ ଜିପି, ତାଟ ଜିପି, ବଡ଼ା ଜିପି, ଦରି ଜିପି ଏବଂ ପାଟବିଲ ଜିପି ଏବଂ ଯଶପୁର ବ୍ଲକର ପାଣ୍ଠ ଜିପି ଏବଂ ଟଙ୍ଗାବିଲା ଜିପି, ଏହି ପଞ୍ଚାୟତମାନଙ୍କୁ ମେଘା ଲିଫ୍ଟ ଜରିଆରେ ମାନେ ପାଣି କେମିତି ଚାଷୀମାନଙ୍କୁ ମାନେ ଯୋଗାଇ ଦିଆଯିବ। ବେଶୀ ଡିଷ୍ଟାନ୍ସ ନାହିଁ, ମାତ୍ର 4-5 କିଲୋମିଟର ଡିଷ୍ଟାନ୍ସରେ ଯଦି ସେଇ ଲୋକମାନଙ୍କ ପାଖକୁ ମାନେ ପାଣି ପହଞ୍ଚାଇ ଦିଆଯାଏ, ଲୋକମାନେ ଆହୁରି ଆନନ୍ଦିତ ହେବେ। ଏଟାରେ ସେମାନେ ଖୁସି ଅଛନ୍ତି। ପୁଣି ସେମାନେ ବି ଡିମାଣ୍ଡ ମୁଁ ବାରମ୍ବାର କରି ଆସିଛି ମୁଖ୍ୟମନ୍ତ୍ରୀକୁ, ସେତେବେଳେ ବିଧାନସଭାରେ ବି ପରବର୍ତ୍ତୀ ଲେଟର ଅନୁସାରେ ବି ମୁଁ ଦେଇଛି। ଏ ମଝିରେ ଚିଫ୍ ସେକ୍ରେଟାରୀ ମହୋଦୟ ବି ଆସିଥିଲେ, ତାଙ୍କୁ ମଧ୍ୟ ମାନେ ଲେଖା ଦେଇଛି ଯେ ଏ ଅଞ୍ଚଳକୁ ମେଘା ଲିଫ୍ଟ ଜରିଆ ମାନେ ପାଣି ଲୋକମାନଙ୍କ ଚାଷୀମାନଙ୍କୁ କେମିତି ତାଙ୍କର ବିଲରେ ପାଣି ମାଡ଼ିବ ସେଥିପ୍ରତି ଦୃଷ୍ଟି ଦେବେ ବୋଲି ଆଶା ରଖିଛି ଏବଂ ରଖିବି ମଧ୍ୟ।
ଦୀର୍ଘ 28 ବର୍ଷ ପରେ ଗୋଟେ ବଡ଼ ପ୍ରୋଜେକ୍ଟ ସକ୍ସେସ୍ ହେଲା, କେମିତି ଦେଖୁଛନ୍ତି ଆପଣ?
ମାନେ ବହୁତ ଖୁସି, ମୁଁ ତ ଆଜି ଆନନ୍ଦିତ। କିନ୍ତୁ ଆଉ ଟିକେ ଆଶାର ମାନେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏ ଯାହାକୁ ସୁନିଶ୍ଚିତ ଆମେ ଏ ଅଞ୍ଚଳବାସୀ ଆମନ୍ତ୍ରଣ କରିବୁ, ସେ ଆସିକି ଏ ଅଞ୍ଚଳ ମାନେ ନିଜେ ମାନେ ପ୍ରକୃତିର ସୌନ୍ଦର୍ଯ୍ୟ, ଏ ଯେଉଁ ଦେଓ ପ୍ରୋଜେକ୍ଟ ହେଉଛି, ଦେଓ ନଦୀ ବନ୍ଧ, ଏଇଟା ମାନେ ଶିମିଳିପାଳ ପାଦଦେଶ 70 କିଲୋମିଟର ଡିଷ୍ଟାନ୍ସରୁ ଏଇ ନଦୀ ଆସିଛି। ବାରମ୍ବାର ଡିମାଣ୍ଡ କରି ଆସିଛି କରଞ୍ଜିଆ NAC ଅଞ୍ଚଳକୁ ବିନା ମୋଟରରେ ମାନେ ତା ପିଇବା ପାଣିର ମାନେ ସେମାନଙ୍କୁ ଯୋଗାଇ ଦେବେ, ମାନେ କିଛି ଅସୁବିଧା ନାହିଁ। ଏଇଟା ବି ମଧ୍ୟ ମାନେ ସର୍ଭେ ସରିଛି। ମୁଁ ଆଶା କରିବି ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି।
ସୂଚନା ଅଛି ଯେ ଏଇ ଜଳସେଚନ ଆମର ଜଳ ପ୍ରକଳ୍ପରୁ, ଦେଓ ଜଳ ପ୍ରକଳ୍ପରୁ କେନ୍ଦୁଝର ଏବଂ ମୟୂରଭଞ୍ଜ ଜିଲ୍ଲାର 100ଟି ଜିଲ୍ଲା ଉପକୃତ ହେବ ଯେତେବେଳେ ପୂର୍ଣ୍ଣାଙ୍ଗ ହେବ ଜଳସେଚନ ପ୍ରକଳ୍ପ, ଏବଂ ଏହି ପ୍ରକଳ୍ପ ଦ୍ୱାରା 9900 ହେକ୍ଟର ଜଳସେଚିତ ହେବ। ଯାହା ବି ହେଉ, ଆଜି ଯେଉଁ ପରୀକ୍ଷାମୂଳକ ଭାବରେ ଏଠି ପାଣି ଚାଲି ଛଡ଼ାଗଲା, ଆଉ ନିଶ୍ଚିତ ଭାବରେ ଏ ଅଞ୍ଚଳ ପାଇଁ ଏକ ଶୁଭ ସୂଚନା।
ମୟୂରଭଞ୍ଜରୁ ଜିଲ୍ଲା ପ୍ରତିନିଧି ସଚିଦାନନ୍ଦ ପଲେଇଙ୍କ ରିପୋର୍ଟ, ଓ ନ୍ୟୁଜ୍।